ବ୍ୟବସାୟୀ ଓ ଚାଷୀଙ୍କୁ ମାଗୁଛନ୍ତି ଦାଦାପଟି, ଚାଷୀଙ୍କୁ ଧମକ ଚମକ ଦେଉଛନ୍ତି, ବ୍ୟବସାୟୀଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ତାକୁ ଦାଦାବଟି ମାଗୁଥିବାର ଭିଡିଓ ମଧ୍ୟ କଏଦ ହୋଇଛି ମୋବାଇଲରେ। ଘଟଣା ଘଟିଛି ବ୍ରହ୍ମପୁରରେ, ଯୋଉଠି ଗୋଳନ୍ଥରା ପୁରା ଭାରତରେ, କ୍ଷମା କରିବେ, ଯୋଉଠି ରଙ୍ଗେଇଲୁଣ୍ଡା ପୁରା ଭାରତରେ କିଆ ଚାଷକୁ ନେଇକି, କିଆ ଫୁଲ ଚାଷକୁ ନେଇକି ପ୍ରସିଦ୍ଧି ରହିଛି ଏଠାରେ ଏବଂ ଏଠାରେ କିଆ ଫୁଲ ଚାଷ ହୁଏ ଏବଂ ଉତ୍ତରପ୍ରଦେଶରୁ ଯୋଉ ବ୍ୟବସାୟୀମାନେ ଥାନ୍ତି ସେମାନେ କିଆ ଫୁଲକୁ ନେଇକି ରାନ୍ଧିଥାନ୍ତି ଏବଂ ସେଥିରୁ କିଆ ଫୁଲର ଅତର ପ୍ରସ୍ତୁତ କରାଯାଏ। କିଆ ଫୁଲ ଅତରର ଖୁବ୍ ଡିମାଣ୍ଡ ରହିଛି, ଏକଥା ଆପଣ ଜାଣିଥିବେ। କିନ୍ତୁ ଏ ଘଟଣା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଘଟିଛି, ଯୋଉଠି ସାରା ଭାରତରେ କିଆ ଫୁଲକୁ ନେଇକି ପ୍ରସିଦ୍ଧି ରହିଛି। ସେଇଠି ଏଠାକାର ଚାଷୀ ଫୁଲ ଚାଷ କରୁଥିବା ବେଳେ ଉତ୍ତରପ୍ରଦେଶର ବ୍ୟବସାୟୀ ୟାକୁ ରୋଷେଇ କରି ବ୍ୟବହାର କରନ୍ତି। କିନ୍ତୁ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୁଣୁପୁର ଗାଁରେ ଉତ୍ତରପ୍ରଦେଶରୁ ଆସିଥିବା କିଆ ଫୁଲ ଭାଟି ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ସହିତ ଭାଟି ବନ୍ଦ କରିଛନ୍ତି। 3 ଦିନ ପୂର୍ବରୁ ଭାଟି ଭିତରେ ପଶି ଗଣ୍ଡଗୋଳ କରୁଥିବାର ଭିଡିଓ ବି କଏଦ ହେଇଛି ମୋବାଇଲରେ। କେବଳ ସେତିକି ନୁହେଁ, ଚାଷୀଙ୍କୁ ଧମକାଇ ରାସ୍ତାରେ ଫୁଲ ଚଢ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଗୁଣପୁର ଗ୍ରାମରେ କିଆ ଫୁଲ ଭାଟି ବ୍ୟବସାୟୀ ଯିଏକି ଉତ୍ତରପ୍ରଦେଶରୁ ଆସି ଏଠାରେ ବ୍ୟବସାୟ କରୁଛନ୍ତି, ଆଉ ତାଙ୍କୁ ହିଁ କିଛି ସେଇ ସ୍ଥାନୀୟ ବାସିନ୍ଦା ଧମକ ଚମକ ଦେବା ସହିତ 2 ଲକ୍ଷ ଟଙ୍କା ଦାଦାବଟି ମାଗିଛନ୍ତି। ଏପରିକି ଭାଟି ଭିତରେ ପଶି ଧମକ ଚମକ ଦେଇଛନ୍ତି ଓ ତା ସହିତ ଟଙ୍କା ମଧ୍ୟ ମାଗି ଡିମାଣ୍ଡ ମଧ୍ୟ କରିଛନ୍ତି। ସାର୍, देखिए क्या हुआ, आपके जो कुछ लोग आके 2 लाख डिमांड किए थे, किस लिए डिमांड किए थे, क्या हुआ, अभी भाटी चल रहा है या नहीं चल रहा है?
नहीं, अभी सर भट्टी बंद है मेरा। 2 लाख रुपए मांगे कमेटी ने प्लांटी कि नटवर जी का फूल नहीं लेना। हमने नटवर जी का फूल लिया एसआई साहब से कहने पे। अभी वो मेरा फूल बंद है, भट्टी बंद कर दिया है। नटवर जी का ही फूल एसआई साहब ने बोला आप रखिए, मेरी जिम्मेदारी है। इसके बाद भी अभी 2-3 दिन हो गए, आज चौथा दिन है, अभी कुछ भी प्रशासन की तरफ से कुछ भी हमारी मदद नहीं हो रही।
क्या हुआ था, कब आए थे, कितने लोग आए थे, आपको जो धमकी दे के गए थे, क्या हुआ था उससे?
इससे पहले 10-12 लोग आए थे, उसके बाद 2-3 लोग आए, इसके बाद भट्टी के बाद 10-12 लोग बैठे हैं।
क्या धमकी क्या दी?
कि भट्टी अभी नहीं चलाओगे जब तक आप हमारी डिमांड पूरी नहीं करोगे, हमारा प्लान हाँ, जब तक भट्टी नहीं चलेगी।
2 लाख जब तक नहीं देंगे। क्या आप क्या बोले, 2 लाख दिए या नहीं दिए?
नहीं, अभी दिए नहीं है।
क्या हुआ अभी एसपी के पास, एसपी सर के पास?
आश्वासन दिया है एसपी साहब ने, पर अभी वो कल के लिए बोले हैं।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଇଏ ତ ରହିଥିଲେ ଯେଉଁ ବ୍ୟବସାୟୀ ଯିଏକି କିଆ ଫୁଲ କଥା ଯଦି ଆମେ କହିବା, ସାରା ଭାରତରେ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ମିଳେ। ଆଉ ଯେଉଁ କିଆ ଫୁଲରୁ ଅତର ବାହାରିଥାଏ। କିଛି ଚାଷୀ ଅଛନ୍ତି, ପଚାରିବା। ଦେଖନ୍ତୁ, ଯେଉଁଭଳି ଆପଣ କିଆ ଫୁଲ ଚାଷୀ ଜଣେ, ଯେଉଁଭଳି ଭାବେ ଆପଣଙ୍କୁ ଧମକ ଚମକ ଦିଆଯାଉଛି, ଆପଣଙ୍କର ଯେଉଁ କର୍ମଚାରୀଙ୍କୁ ଧମକ ଚମକ ଦିଆଯାଉଛି, କ'ଣ ରହିଛି ସାର୍ ଘଟଣା କହିଲେ?
ସାର୍, ଆପଣ ଦେଖନ୍ତୁ, ଇଏ ରାଜନୀତିକ ଇସ୍ୟୁ କରି ମୋତେ ଯେଉଁ ପ୍ରକାର ଦମଙ୍ଗିରି କରୁଛନ୍ତି ଇନ୍ଦିରାକ୍ଷୀ ଗ୍ରାମର ଦଣ୍ଡପାଣି ସାହୁ, ଜଗଦୀଶ ରେଡ୍ଡି, ମାନେ ତଳିତଳାନ୍ତ କରିକି ଆକୁ ଗାଁ ଘର ଦ୍ୱାର ସମ୍ପତ୍ତି ସବୁ ଲୁଟି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା ଚଲେ।
ସେମାନେ କୋଉ ଦଳର?
ସେମାନେ ବିଜେଡ଼ି ଦଳର। ହେଲେ ମୋର ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲା। ମୋ ସ୍ତ୍ରୀ ସଙ୍ଗେ ସଙ୍ଗେ ବିଶାଖାପାଟଣା ମେଡ଼ିକାଲ ନେଇଗଲେ। ମୁଁ ପଳେଇବାର ଜାଣି ମୋର କିଆ ଫୁଲ ସବୁ ଲୁଟି ନେଲେ, ଗାଡ଼ି ଭାଙ୍ଗିଲେ, ମୋର ମୁଦି ପିନ୍ଧିଥିବା ମୁଦି ପକେଟରେ ଧରିଥିବା ଇଏ କିଆ ଫୁଲ ନେଲା ସମୟରେ ମଧ୍ୟ ଏମିତି ଚୋରି କରିଛନ୍ତି। ଆର ଇଏରେ ମୁଁ ଗୋଳନ୍ଥରା ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲି। ମୁଁ ଯେତେବେଳେ ବିଶାଖାପାଟଣା ପଳେଇଲି, ମୋର ଲେବରମାନ ଚାଷୀମାନଙ୍କୁ ଧରିକିରି ସବୁ ଲୁଟି ନେଲେ ସମ୍ପତ୍ତି, ଗଛ ବି ନଷ୍ଟ କରିଛନ୍ତି, ଯଦ୍ୱାରା କି ଆମକୁ ଆଜି ନ୍ୟାୟ ମିଳୁନି। ସେଇଥିପାଇଁ ଆଜି ମାନ୍ୟବର ଏସ୍ପିଙ୍କର ପାଖକୁ ଦ୍ୱାରସ୍ଥ ହେବାକୁ ଆସିଲୁ। ଆ ପ୍ରତି
ଆପଣଙ୍କର କିଛି କର୍ମଚାରୀଙ୍କୁ ମଧ୍ୟ ରାସ୍ତାରେ ରୋକାଯାଇଥିଲା, ଯାହାକି ଗାଡ଼ିରେ ଯାଉଥିବା ସମୟରେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, କ'ଣ କହିବେ?
ସବୁ ଫୁଲ ଅଟକେଇକି ଧମକ ଚମକ ଦେଇକି କିଆ ଫୁଲ ଲୁଟି ନେଲେ। ଆପଣ ଏହାର ସମସ୍ତ ଘଟଣା ଆମର ମୋବାଇଲରେ, ଲେବରମାନଙ୍କର ମୋବାଇଲରେ ମଧ୍ୟ ରେକର୍ଡ଼ ଅଛି। ଯେଉଁ ମୁମେଣ୍ଟରେ ଆମେ ମାଗିବୁ, ତେବେ ପ୍ରଶାସନ ମାଗିବ, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ ସାର୍, ଗୋଟେ କୁହାଯାଏ କି ରଙ୍ଗେଇଲୁଣ୍ଡା ବ୍ଲକରେ କିଆ ଫୁଲ ଚାଷ ଯେଉଁଟାକି ତାହା ଚାଷୀଙ୍କର ଗୋଟେ ମାନେ ଭାତ ହାଣ୍ଡି। ଆମେ ଯଦି ଆରି ଭିତରେ ଯଦି ଆମେ କହିବା, ଯଦି ୟୁପିର ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନଙ୍କୁ ଯେ ଧମକ ଚମକ ଦେଲେ ଅସୁବିଧାଟା କ'ଣ ହେବ, ଆପଣ କ'ଣ?
ଆପଣ ତ ଦେଖୁଥିବେ ଗଞ୍ଜାମ ଜିଲ୍ଲାରେ କେବଳ ନା ଫୁଲ, କିନ୍ତୁ ଉତ୍ତରପ୍ରଦେଶର ଲୋକ ଯଦି ନ ଆସିଲେ ଆମର ଭିଟାମାଟି ଭାତହାଣ୍ଡି ଡୁବିଯିବ।
ସେମାନଙ୍କ ଦ୍ୱାରା ହିଁ ଆମେ ଚଳୁଛୁ, ସେମାନେ ହିଁ ପ୍ରସ୍ତୁତକାରୀ, ସେମାନେ ହିଁ ବିକ୍ରି କରିପାରୁଛନ୍ତି, ତାଙ୍କ ହାତରେ ମାର୍କେଟିଂ। କେବଳ ଆମ ତାଙ୍କେ ଆଜି 1500 କିଲୋମିଟର ଦୂରରୁ ଆସିଛନ୍ତି, କେବଳ ଗରିବ ଖାଲି କିଆ ଫୁଲ ନାହିଁ, ଗରିବ ଲୋକଙ୍କର ସେବା କରିବା ପାଇଁ ମଧ୍ୟ ସେମାନେ ଆସିଛନ୍ତି। ସେମାନଙ୍କୁ ଆମେ ସମ୍ମାନ ଦେବା ପରିବର୍ତ୍ତେ କି ପ୍ରକାର ଧମକ ଦାଦା ବଟି ମାଗୁଛନ୍ତି, ଏହା ହୃଦୟ ବିଦାରକ। କେବଳ ଅଞ୍ଚଳର ଦୁଇଟା ଲୋକ ଲାଗି ଆଜି ହଜାର ହଜାର ଲୋକ ଶାନ୍ତି ହେଉଛି। ଆ ପ୍ରତି ପୋଲିସ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରୁନି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଠାରୁ ଫୁଲ ବାହାରୁଛି, କିନ୍ତୁ ତାହାକୁ ସେଠାରୁ କିଭଳି ଭାବେ ଅତର ବାହାରିବ, ଯାହାକି ୟୁପିର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ହିଁ ତାର ପ୍ରକ୍ରିୟା ଜାଣିଛନ୍ତି। ଆଉ ଯଦି ସେମାନଙ୍କୁ ଏଇଭଳି ଧମକ ଚମକ ଦିଆଯିବ, ଦାଦାବଟି ମଗାଯିବ, ତେବେ ସେମାନେ ଫେରିଗଲେ ଏଇ ଯେଉଁ ଚାଷୀ ରହିଛନ୍ତି, ଚାଷୀ ମାନେ ହତାଶ ହୋଇ ରହିବେ। ଯାହା ଫୁଲ କି ଯାହା ବର୍ତ୍ତମାନ ମାର୍କେଟରେ ବିକ୍ରି ହେଉଛି 30 ଟଙ୍କା, ତାହା ଗୋଟିଏ ଟଙ୍କାରେ ମଧ୍ୟ ବିକ୍ରି ହୋଇପାରିବ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।